ବଢ଼ିଆ ଲାଗିଲା।
ଯାଉଛୁ ଡିପାର୍ଟମେଣ୍ଟ, ଯେଉଁଠି ଆମର ଟେକ୍ନିସିଆନ୍ ମାନେ ଅଛନ୍ତି, ଆମର ସବୁ କାମ ହୁଏ। ତ ଚାଲନ୍ତୁ, ଆଜି ଫାଇନାଲି ମୁଁ ଆପଣଙ୍କୁ ମୋ ଡିପାର୍ଟମେଣ୍ଟ ଦେଖେଇବି। ମୋଟିଭେଟ୍ କରନ୍ତି, ପାଠ ପଢ଼ିବା ପାଇଁ କୁହନ୍ତି। ତ thank you sir.
ଆରେ ରହ ଦେବ।
ତ ଇଏ ହେଉଛନ୍ତି ଆମର ରୋଶନ ସାର୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RR ସନ୍ଧ୍ୟା ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର 5, ମାନେ ଗୁରୁ ଦିବସ। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ କଲେଜରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ତ ମୋର ଏଇ ଭିଡ଼ିଓଟାକୁ ବହୁତ ଜଣ ଗୁରୁଜନ, ସାଙ୍ଗସାଥି, ଭାଇ ଭଉଣୀମାନେ ଦେଖୁଥିବେ। ତ ଆପଣମାନଙ୍କୁ ବି ଗୁରୁ ଦିବସର ହାର୍ଦ୍ଦିକ ଶୁଭକାମନା, କାହିଁକିନା ମୁଁ ଆପଣମାନଙ୍କଠୁ ବି ବହୁତ ଶିକ୍ଷା ପାଇଛି। ଆପଣମାନେ ମୋତେ ବହୁତ ସାରା ଭଲ ଭଲ କମେଣ୍ଟ କରନ୍ତି, ବହୁତ ସାରା ଭଲ ପାଇବା ଦିଅନ୍ତି। ତ ସେଇଠୁ ମୁଁ ଯାହା ବି ପାଇଛି, ଯାହା ବି ଶିଖିଛି, ସବୁ ଆପଣମାନଙ୍କ ପାଇଁ। ତ thank you so much. ତ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଯାଉଛୁ ଯେଉଁଠି ଗୁରୁ ଦିବସ ପାଇଁ ଡେକୋରେସନ୍ ଚାଲିଛି। ତ ଏଇଗୁଡ଼ା ସବୁ ମୋର ରିଲ୍ସ ବାଲି ଗୁଡ଼ା ଆସିଛନ୍ତି ରିଲ୍ସ କରିବା ପାଇଁ। ତ ଆମେ ଏବେ ତିନି ଜଣ ଅଛୁ, ଆମେ ଏବେ ଚାରି ଜଣ ଅଛୁ ସାଙ୍ଗ ହେଇକି। ଆଉ ପିଲା ଆସିବେ, ପରେ ଆସିବେ ବୋଧେ ଲେଟ୍ କରିକି। ତ ଚାଲନ୍ତୁ ଯାଇକି ଟିକେ ଦେଖିବା ଆମ ଟିଚର୍ସଙ୍କ ପାଇଁ କେମିତି ଡେକୋରେସନ୍ ହେଇଛି।
ତ ଆମେ ଯାଇକି ଦେଖୁ ଦେଖୁ ଡେକୋରେସନ୍ କାମ ଜଷ୍ଟ ଷ୍ଟାର୍ଟ ହେଇଥିଲା ଆଉ ବେଲୁନ୍ ସବୁକୁ ଫୁକାଇକି ସବୁ ଏକାଠି କରିକି ବାନ୍ଧୁଥିଲେ। ଆଉ ବେଲୁନ୍ସ ଗୁଡ଼ା ଏତେ କଷ୍ଟରେ ଫୁଲା ହେଇଛି, ଗୋଟେ ବି ବେଲୁନ୍ସ ରହୁନଥିଲା, ସବୁ ଗୁଡ଼ା ଢୁଡା ହେଇକି ଫାଟି ଯାଉଥିଲା। ତ କ'ଣ କରିବା, ବାଧ୍ୟ ହେଇକି ଫ୍ୟାନ୍ଟାକୁ ଅଫ୍ କରିକି ଡେକୋରେସନ୍ କାମ ଷ୍ଟାର୍ଟ କରାଗଲା। ତ ଏମିତି ଗୋଟେ ଗୋଟେ ବେଲୁନ୍କୁ ଜଏଣ୍ଟ କରିକି ଗୋଟେ ଲମ୍ବା ଚେନ୍ କରାଗଲା ଆଉ ସେଇଟା ସତରେ ବହୁତ କ୍ୟୁଟ୍ ଦେଖାଯାଉଥିଲା ଆଉ ସେଇଟା ମୋତେ ଭାରି ଭଲ ଲାଗୁଥିଲା। ଏମିତି ସୁନ୍ଦର ସୁନ୍ଦର ଆହୁରି ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଟିଚରମାନଙ୍କୁ ଦେବା ପାଇଁ ବହୁତ ସାରା ରୋଜ୍ ଆସିଥିଲା। ଆକ୍ଚୁଆଲି ସେ ରୋଜ୍ ଗୁଡ଼ାରେ ନା କଣ୍ଟା ଲାଗିଛି, ସେଥିପାଇଁ ତାକୁ ଛଡ଼େଇଲା ବେଳେ ହାତରେ ଗୋଟେ ଗୋଟେ ଫୁଟି ଯାଉଛି। ତ ସାର୍ ଆମକୁ ଏଇଠି ଗୋଟେ ଭଲ କଥା କହିଲେ।
ଏଇଟା ଶିକ୍ଷା, ଗୋଲାପ ଫୁଲ ଧରିବାକୁ ଗଲେ ହେଲା କଣ୍ଟା ଟିକେ ହାତରେ ଫୁଟିବାକୁ ପଡ଼େ।
ହଁ, ମୋ ସାଙ୍ଗମାନେ ଟିକେ ଏବେ କୋଲ୍ଡ ଡ୍ରିଙ୍କସ୍ ଏନ୍ଜୟ କରୁଛନ୍ତି। ଗେଲି କିଛି ଖାଇକି ଆସିନି, ସେଇ ପାଇଁ ସିଏ କହୁଛି କି, ମାନେ ଗେଲି କିଛି ଖାଇକି ଆସିନି, ତ ସେ କହୁଛି କି ମୁଁ ଫୁଟି ଖାଇକି ମୋ ପେଟ ଭର୍ତ୍ତି ହେଇଯିବ, ମୁଁ ଫାଟିଯିବି। ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଲି। ତାପରେ ଏଡ଼େ ମେଡ଼େ ଟେଡ଼େ ମେଡ଼େ ନାଇଁ, ଏଇଟା ସିଧା, ଏଇଟା ସିଧା ଅଛି, ଟେଡ଼େ ମେଡ଼େ ନାହିଁ। ଯାଇଥିଲୁ ଯୋଉଠି ଆମ ଡେକୋରେସନ୍ ହେଉଛି ଟିଚର୍ସ ଡେର। ଆଉ ଚୁର ପିଟିବି ଜାଣିଛୁ, ଚୋରି କରିକି ନେଇଯାଉଛୁ। ତ ଆମେ ଯାଇଥିଲୁ ଯୋଉଠି ଟିଚର୍ସ ଡେର ଡେକୋରେସନ୍ ହେଉଛି। ପାଖାପାଖି ଡେକୋରେସନ୍ ସରିଲାଣି, ଆଉ ଟିକେ ଖାଲି ସଫା ହେବାର ଅଛି। ଖାଲି ଟିକେ ଝାଡ଼ୁ କରିଦେଲେ। ମାନେ ବହୁତ ବହୁତ ପରିଶ୍ରମ କରିକି କରୁଛନ୍ତି, ବହୁତ ଗରମ ଲାଗୁଛି ସେ ଭିତରେ, କାଳେ ବେଲୁନ ଫାଟିଯିବ ବୋଲି ଫ୍ୟାନ୍ ଅଫ୍ କରିକି କରୁଛନ୍ତି। ଆଉ ପାଖାପାଖି ବହୁତ ଭଲ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ମୋତେ ତ ଭଲ ଲାଗୁଛି ଡେକୋରେସନ୍। ତ କିଛି ଟାଇମ୍ ପାଇଁ ଆମେ ପଳେଇ ଆସିଥିଲୁ ସେଇଠୁ, କାହିଁକିନା ବହୁତ ପିଲା ଥିଲେ, ଡେକୋରେସନ୍ କରୁଥିଲେ। ତ ବେଶୀ ପିଲା ରହିଲା, ସେ ଜାଗାଟା ବେଶୀ ଗରମ ଲାଗୁଥିଲା, ତ ସେଇ ପାଇଁ ଆମେ ପଳେଇ ଆସିଥିଲୁ। ତ ଏବେ ପୁଣି ଆମକୁ ଡାକିଲେଣି, ସେଲିବ୍ରେସନ୍ ଷ୍ଟାର୍ଟ ହେବ ସେଇ ପାଇଁ। ତ ଚାଲନ୍ତୁ ଯିବା ଏବେ ଆମେ। ତ ଆମେ ଆସିକି ଆମର ପହଞ୍ଚି ଯାଇଛୁ ଡେମୋ ରୁମ୍ ପାଖରେ, ଯେଉଁଠି ଆମର ସେଲିବ୍ରେସନ୍ ହେବ। ତ ଏଇଟା ହେଉଛି ଆମର ଫ୍ରଣ୍ଟ ଗେଟ୍। ଦେଖନ୍ତୁ, ଆମ ସିନିୟର କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ସମସ୍ତେ ଡେକୋରେସନ୍ କରିଛନ୍ତି, ଆମ ସିନିୟର, ଆମ ସୁପର ସିନିୟର, ଆମ ବ୍ୟାଚ୍ ପିଲା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆହୁରି ସୁନ୍ଦର ସୁନ୍ଦର ଭାବରେ ଡେକୋରେସନ୍।
ତ ପିଲାମାନେ ଅଲରେଡ଼ି ବସି ସାରିଥିଲେ, ଆମେ ବାହାରେ ଥିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଇଏ ହେଉଛି ଆମ ଫାଇନାଲ ଲୁକ୍, ଯେଉଁଟାକି ସମସ୍ତେ ଝାଳ ନାଳ ହେଇକି ବହୁତ କଷ୍ଟରେ ଡେକୋରେସନଟାକୁ କରିଛନ୍ତି। ଆଉ ସାର୍ମାନଙ୍କ ପାଇଁ ପୂଜା ଥାଳି ବି ସଜା ସରିଛି। ଜଷ୍ଟ ସାର୍ ମାନେ ଆସିଲେ ଆମେ ପୂଜା କରିବୁ। ଆମେ ବି ଆମ ସିନିୟର ମ୍ୟାମ୍ଙ୍କ ସହ ଗୋଟେ ସୁଇଟ୍ ମେମୋରି କ୍ରିଏଟ୍ କରିବା ପାଇଁ ମ୍ୟାମ୍ଙ୍କ ସହ ଗୋଟେ ଫଟୋ ନେଇଯାଇଥିଲୁ।
ଭିତରେ କେତେ ଗରମ ହେଉଛି ରେ ଭାଇ! ତା ସହ ଏଇ ଆପ୍ରନ୍ ପିନ୍ଧି ପିନ୍ଧି ମୋ ହାଲତ ଖରାପ ହେଇଗଲାଣି। ଗେଲି, କେତେ ଗରମ ଲାଗୁଛି ନା ମତେ ଏକା ଗରମ ଲାଗୁଛି? ଲାଗୁଛି ନା? ହଁ, ଆଇ ଗୋଟେ ପିଲା ବିଞ୍ଚି ହେଲାଣି ହାତରେ, ମନେ ମନେ ଭାବୁଛି ହାତଟା ଫ୍ୟାନ୍। ତ ଆମ ସିନିୟର୍ସ ମାନେ ଟିକେ ଫଟୋ ଉଠାଉଛନ୍ତି। ଏବେ ଆମେ ଯାଉଛୁ ଆଡମିନିଷ୍ଟ୍ରେଟିଭ ଅଫିସ୍। ତ ସବୁ ପିଲା ଯାଉଛୁ, ପୁରା ହୋଲ୍ ଡିପାର୍ଟମେଣ୍ଟ, BMLT department. ତ ଯାଉ
ସାର୍ଙ୍କୁ ଡାକିବା ପାଇଁ।
ଆଉ ଅନ୍ୟ ଟିଚର୍ସ ମାନଙ୍କୁ ବି ଡାକିବା ପାଇଁ। ତ ଦେଖିବା, ଏବେ ଯେହେତୁ ଏତେ ଲେଟ୍ ହେଲାଣି, ଆସିନାହାନ୍ତି କେହି, ତ ଯାଉଛୁ ଆଉ ଥରେ।
ବମ୍ ପକେଇବାକୁ ଅଛି, ବମ୍ ପକେଇବା ଲୋକ କେବେ ପୂଜା ପାଆନ୍ତିନି। କେତେ ସେ ପୂଜା କରିବ ଲୋ ମା। ଜୟ ଜଗନ୍ନାଥ। ସେଇଠି ଦେ, ବୁଲେଇ ଦେ ଯା। ପଇସା ପତ୍ର ମୋ ପାଇଁ ହଉରେ ମା, ହେଲା। ଗଡ୍ ବ୍ଲେସ୍ you all. ଭଲ ପାଠ ପଢ଼। ମୁଁ ଆଗାମୀ ମାସେ ଭିତରେ ଦେଖିବାକୁ ଚାହୁଁଛି ତମମାନେ ଲାଇବ୍ରେରୀ କି ଫୁଲ୍ ଫ୍ଲେଜେଡ୍ ୟୁଟିଲାଇଜ୍ କରିବ। ହେଲେ ମୁଁ ଯେଉଁ ଡ୍ରିମ୍ସ ଦେଖିକି ଏତେ ବଡ଼ ସୁନ୍ଦର ଲାଇବ୍ରେରୀଟେ ତିଆରି କଲି, ତାର ଯଦି ପ୍ରପର ୟୁଟିଲାଇଜେସନ୍ ତମମାନେ କରିବନି, ମୋର ଡ୍ରିମ୍ସଟା ଫୁଲଫିଲ୍ ହେବ।
ସାର୍ ଆମକୁ ଏମିତି ବୁଝଉ ବୁଝଉ ଆମ ସହ ଟିକେ କମେଡି କରିଦେଉଛନ୍ତି। ଗିଫ୍ଟର ପ୍ୟାକେଜିଂ ଦେଖିକି ଭାବୁଛନ୍ତି ଆମେ କାଳେ ତାଙ୍କୁ ମଦ ବୋତଲ ଗିଫ୍ଟ କରିଦେଇଛୁ।
ରେ ବାବା, ବାह, ବଢ଼ିଆ ଡିସିସନଟେ ନେଇଛ।
ସାର୍, ଟିକେ ଏପଟେ ଦେଖିବେ।
ବଢ଼ିଆ ଲାଗିଲା। ଅନେକ କଥା କହୁଛି ଏ ଚାରିଟା ହେଲା, ଏ ଚାରିଟା ଷ୍ଟାଚୁ ତମମାନଙ୍କୁ ଅନେକ ଭବିଷ୍ୟତ ବାର୍ତ୍ତା ଦଉଛି, ତାକୁ ବୁଝ। ପିଲା ଭଲ ହୁଅ, ଲାଇବ୍ରେରୀ ପ୍ରପରଲି ୟୁଟିଲାଇଜ୍ କର। ଲାଇବ୍ରେରୀ ଯାଇଥିଲି, କେତେ ସୁନ୍ଦର ହେଇଛି।
ତାର କିଛି ସମୟ ପରେ ଆମ ପାଥୋଲୋଜି ଡିପାର୍ଟମେଣ୍ଟର HOD with PG sir ମ୍ୟାଡ଼ାମକୁ welcome କରିଥିଲୁ ଆଉ ତାଙ୍କୁ ପୂଜା କରିଥିଲୁ।
କିଏ ଗାଁରେ କିଏ ଗୀତ ଗାଇବ? ଗାଇବ ରାତିରେ ତୁ ଗାଇବୁ?
ଆଜ୍ଞା sir.
Thank you, thank you, God bless you. ପଢୁଛନ୍ତି ରେ ଏବେ ନା?
ଏସବୁ ପରେ ଗୁରୁ ଦିବସ ଉପଲକ୍ଷେ ଗୁରୁମାନଙ୍କ ପାଇଁ ଗୋଟେ ଗୁରୁ ବନ୍ଦନାର ପ୍ରିପାରେସନ୍ କରାଯାଇଥିଲା ଆଉ ତା ସହ ଗୋଟେ ବହୁତ ହି ବଢ଼ିଆ ସ୍ପିଚ୍, ଯେଉଁଟାକି ବହୁତ ହାର୍ଟ ଟଚିଂ ଥିଲା ଆଉ ସାର୍ ବି ବହୁତ ପ୍ରଶଂସା କରିଥିଲେ।
This special occasion we came and I'm so glad to see you, ma'am and sir, and really so nice. And
ହଁ, ଫଟୋ ନିଅ।
ତୁ ତ ମତେ ଆଉ ଦେନା, ମତେ ଆଉ ଦେନା ରେ ମା, ମୁଁ ଆଉ ଜାଗା ନାହିଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ସତରେ, ରିଏଲି ଗୁଡ୍, ଭେରି ଆପ୍ରିସିଏବଲ୍।
ନାହିଁ, ଏବେ ବି କହୁଛି, ସେ ଯୋଉ ପିଲା ବି କହିଲା
ସେତିକି ତମେ ଲାଗ ଖାଲି ପାଠରେ ବି, ବୁଝିଲ? ବହୁତ ବଢ଼ିଆ।
ଯୋଉ ପିଲା ବି ସେ କହିଲା, ଯିଏ କହିଲା ସେ କଥା, ସେ ସେତିକି ବୁଝିଛି ଯେ ପ୍ରକୃତରେ ମଣିଷ ହେବାଟା କ'ଣ ଦରକାର।
ତ ଫାଇନାଲି ଏତେ ଡେରିର ପରିଶ୍ରମ ପରେ ଆମ ଟିଚର୍ସ ଆସିଲେ, କେକ୍ କଟିଂ ହେଲା, ଡିବେଟ୍ ହେଲା, ସାର୍ମାନେ କିଛି କହିଲେ, ଆମ ପିଲାମାନେ ବି କିଛି କହିଲେ। ତ ସରିଲା କେକ୍ କଟିଂ। ଏବେ ଆମ ବାରି, ଆମେ ବି ବହୁତ ଟାଇମ୍ରୁ ଭୋକରେ ଅଛୁ। ପିଲାମାନେ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ। ଖାଇବା ପାଇଁ ଦିଅନ୍ତୁ ଆମକୁ, ଭୋକ ଲାଗିଲାଣି ପରା। ଇଏ ହେଉଛି ଆମର କେକ୍ ଟିଚର୍ସ ଡେର, ମ୍ୟାମ୍ ଏବେ ଦେଉଛନ୍ତି ଆମକୁ। କହିଦେବେ ଟିକେ। ମନା କରିବୁ। ତ ଫାଇନାଲି ଆମର ଡେମୋରେ ସେଲିବ୍ରେସନ୍ ସରିଲା ଟିଚର୍ସ ଡେର। ତ ଏବେ ଆମେ ଯାଉଛୁ ଡିପାର୍ଟମେଣ୍ଟ, ଯେଉଁଠି ଆମର ଟେକ୍ନିସିଆନ୍ ମାନେ ଅଛନ୍ତି, ଆମର ସବୁ କାମ ହୁଏ। ତ ଚାଲନ୍ତୁ, ଆଜି ଫାଇନାଲି ମୁଁ ଆପଣମାନଙ୍କୁ ମୋ ଡିପାର୍ଟମେଣ୍ଟ ଦେଖେଇବି। ମାନେ କେବେ ବି ମୋ ଡିପାର୍ଟମେଣ୍ଟର ଭିଡ଼ିଓ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି ଆଉ ଟେକ୍ନିସିଆନ୍ ମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଚାଲ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଡିପାର୍ଟମେଣ୍ଟ ଆଗରେ। ଏତେ ସାରା ବେଲୁନ।
ହାଇଟେକ୍ ସାପ ଯାଉଛି, ଯୋଉଟା କି ଭିତରେ ପଶିପାରୁନି, ଗୁଡେଇକି ରହିଯାଇଛି। ଏଇଟା ଟିକେ Anaconda, big size of anaconda.
anaconda. ବେଲୁନଟା ଯାଉଛି, ମୁଁ ଯାଇପାରୁନି, ଜଲ୍ଦି ନିଅ।
ହାଇଟେକ୍ ସାପ ଯାଉଛି, ଛାଡ଼ି ଛାଡ଼। ହାଇଟେକ୍ ସାପ, ହାଇଟେକ୍ ସାପ।
Happy teachers day sir.
Ma'am.
ତ ଇଏ ହେଉଛି ଆମ ଟେକ୍ନିସିଆନଙ୍କ ଯେଉଁଟା ଆମ ଲ୍ୟାବ୍, ଯେଉଁଠି ଆମର ସବୁ କାମ ହୁଏ, ଯେଉଁଟାକି ମୁଁ କେବେ ବି କ୍ୟାମେରାରେ ଆଣିପାରିନି। ଦେଖନ୍ତୁ, ଆମ ଟେକ୍ନିସିଆନ୍ ବି ଅଛନ୍ତି ଭିତରେ।
ମୁଁ ବି ବ୍ଲଗ୍ରେ ପଳେଇ ଆସିଲି।
ଆଜ୍ଞା ସାର୍।
ତ ଫାଇନାଲି ଆମେ ପହଞ୍ଚିଗଲୁ ଲ୍ୟାବ୍ ଭିତରେ। ଏଇଟା ହେଉଛି ଆମ ସାଇଟୋଲୋଜି ଲ୍ୟାବ୍। ଏଠି ଲେଖା ବି ହେଇଛି।
ସଜାଉଛନ୍ତି ଆଉ କ୍ୟାମେରାଟା ସେପଟେ।
ଆଉ କିଛି ସେପଟେ କାମେରା ଦେଖ, ଏପଟେ କିଛି ଲାଗୁନି।
ଆପଣ କହୁଛନ୍ତି, ଆପଣଙ୍କ କରିନେବି ନା।
ଜୁନିୟର ପିଲା ସଜାଉଛନ୍ତି।
ଆଜ୍ଞା।
କଷ୍ଟ କରୁଛନ୍ତି ଜୁନିୟର ସିଆର ଯତୀନ। ବ୍ଲଗରେ ବି ଅଛନ୍ତି ଜୁନିୟର ସନ୍ଧ୍ୟା, ଜୁନିୟର ସନ୍ଧ୍ୟା।
ସନ୍ଧ୍ୟା।
ଆଉ ବେଲୁନ ଅଛନ୍ତି, କହିପାରିବି ତ?
ତ ଆମର ଏପଟେ ଡେକୋରେସନ୍ ଚାଲିଛି। ତ ଟେକ୍ନିସିଆନଙ୍କୁ ବି ଡକା ହେଇଛି ନା? ତ ଆମ ଟେକ୍ନିସିଆନ ସାର୍ଙ୍କୁ ଡକା ହେଇଛି ନା? ଡକା ହେଇଛି। ଜଷ୍ଟ ଏଇଠି ଆମ ଡେକୋରେସନ୍ ସରିଲେ ପୁଣି ସାର୍ ମାନେ ଆସିବେ, ପୁଣି ଏଇଠି ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେବ। ତାଙ୍କୁ ଗିଫ୍ଟ ଦିଆହେବ, ତାଙ୍କୁ ପୂଜା କରାହେବ ଆଗେ ଦେଇକି ଗିଫ୍ଟ ଦିଆହେବ।
ଚନ୍ଦନ ସହ।
ଦେଇକି ତାଙ୍କ ପାଇଁ ଟିଫିନ୍ ଆସିଛି, ଦିଆହେଇକି ଏଠି ସରିବ। ଆମକୁ ବି ଭୋକ ଲାଗିଲାଣି, ଆମେ ବି ରୁମ୍କୁ ଯିବୁ finally. Happy Teachers Day, sir.
Blog ଚାଲିଛି।
ଆଜ୍ଞା ସାର୍।
ଆପଣ ଫାଷ୍ଟ ଆସିବେ, ଆପଣ ଫାଷ୍ଟ ହାପି ଟିଚର।
ବ୍ଲଗ୍ କରିକି ଆମ ଝିଅ ହେଲା, ମୁଁ ଦେଖେ, ଆମ ମିସେସ୍ ବି ଦେଖନ୍ତି।
ସତରେ?
ଆଉ ଦି ଜଣ ବି subscriber ହେଲା।
Thank you, thank you sir. ଟିକେ ସେତିକି ମୋ ପାଇଁ ବହୁତ। Sir, happy Teachers Day.
Thank you.
Happy Teachers Day, sir. Sir ହେଉଛନ୍ତି ଆମର ଟେକ୍ନିସିଆନ୍। ସାର୍ ବି ସମସ୍ତେ ଟେକ୍ନିସିଆନ୍। ତ ସାର୍
ସିନିୟର ଟେକ୍ନିସିଆନ।
ସିନିୟର ଟେକ୍ନିସିଆନ୍। ମୁଁ ତ ଜାଣିନି, କାହିଁକିନା ମୁଁ ବହୁତ ଲେଟ୍ରେ ଆସିଛି, ସେମାନେ ଜାଣିଛନ୍ତି। ତ ସାର୍ ହେଉଛନ୍ତି ଆମର ସିନିୟର ଟେକ୍ନିସିଆନ୍। ତ thank you sir, ଆମକୁ ବହୁତ ହେଲ୍ପ କରନ୍ତି, ସବୁ କଥାରେ ଶିଖିବା ପାଇଁ କୁହନ୍ତି, ବହୁତ ମୋଟିଭେଟ୍ କରନ୍ତି, ପାଠ ପଢ଼ିବା ପାଇଁ କୁହନ୍ତି। ତ thank you sir. ତ ସାର୍ ହେଉଛନ୍ତି ଆମ ବାୟୋକେମିଷ୍ଟ୍ରିର technician. Happy Teachers Day, sir.
Sir ନୁହଁ ତ ତମେ ବାପା ରୂପେ ବି କହିପାରିବ, ବହୁତ ସାହାଯ୍ୟ କରନ୍ତି।
ତ ମୁଁ ତ ଏବେ ଫାର୍ଷ୍ଟ ଇୟର୍, ସାର୍ମାନଙ୍କ ସହିତ ଆଟାଚ୍ ହେଲିଣି ଧୀରେ ଧୀରେ। ଚେଷ୍ଟା କରୁଛି ଆଉ ଟିକେ ଭଲସେ ସାର୍ଙ୍କ ସହିତ, ସାର୍ ମ୍ୟାମ୍ଙ୍କ ସହିତ ମିଶିବା ପାଇଁ, କାମ ଶିଖିବା ପାଇଁ। ତ ସାର୍ ମାନେ ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ତ ମ୍ୟାମ୍ଙ୍କ ସହିତ କଥା ହେବା।
ସମସ୍ତଙ୍କର favourite.
Ma'am, happy Teachers Day.
Thank you, thank you.
ମ୍ୟାମ୍ଙ୍କ ନାଁ ହେଉଛି ରଶ୍ମି, ରଶ୍ମି ମ୍ୟାମ୍।
ସମସ୍ତଙ୍କ ଫେଭରେଟ୍।
ସମସ୍ତଙ୍କ favourite. Happy Teachers Day, ma'am.
Ma'am.
ସବୁଠୁ cute ma'am Sita ma'am. Happy Teachers Day, sir.
Queen, lab queen.
Happy Teachers Day, ma'am. Happy Teachers Day.
Lisa ma'am.
Ma'am, happy Teachers Day.
Thank you, thank you, thank you, thank you. God bless you, God bless you, God bless you, God bless you.
A ma'am, ma'am ହେଉଛନ୍ତି ମୋର ସବୁଠୁ ବଡ଼ ସବସ୍କ୍ରାଇବର।
ଆଗକୁ ଆଗକୁ ଯାଅ।
ବର୍ତ୍ତମାନ ମ୍ୟାମ୍ ESR କରୁଛନ୍ତି।
ବଢିଯାଉ, ବହୁତ ବଢିଯାଉ, ବହୁତ ବଢିଯାଉ।
ଯେତେବେଳେ ମୁଁ ଲ୍ୟାବକୁ ଆସେ, ମ୍ୟାମ୍ ଆଗେ କହିବେ, ଆଜି ଗୋଟେ ଭିଡ଼ିଓ କରୁଛୁ ତ? ଆଜି ଭିଡ଼ିଓ ହେଇଛି ତ? ଭିଡ଼ିଓ ତ ବହୁତ ଚିଲଉଛୁ, କାହିଁ ଏଠି ତ ଜମା କଥା କହୁନୁ। ତ ମ୍ୟାମ୍ ବହୁତ ସପୋର୍ଟ କରନ୍ତି ଆଉ ବହୁତ ବଡ଼ ସବସ୍କ୍ରାଇବର ମଧ୍ୟ। ତ ଏବେ ଯିବା, ସିଆଡ଼େ ଡେକୋରେସନ୍ ଚାଲିଛି।
ଆରେ ରହ, ଦେବ।
ଆପଣ ମୋର
ସାର୍, ହାପି ଟିଚର୍ସ ଡେ।
ସମସ୍ତଙ୍କ ଫେଭରେଟ୍।
ଆମେ ଅଛୁ, ଆମେ ଅଛୁ।
ଦୁଃଖ ସୁଖର ସାଥୀ ଦିଏ ଆମର ବନ୍ଧୁ।
ତ ଇଏ ହେଉଛନ୍ତି ଆମର ରୋଶନ ସାର୍, ଆମର ଟେକ୍ନିସିଆନ୍ ଲ୍ୟାବ୍ର। ତ ସାର୍ ଆମକୁ ବହୁତ ହେଲ୍ପ କରନ୍ତି, ଆସନ୍ତି, ଆମ ସହିତ କଥା ହୁଅନ୍ତି, ବହୁତ ସାରା କଥା କୁହନ୍ତି। କୁହନ୍ତି ପାଠ ପଢ଼, କର, କାମ ଶିଖ, ଯଦି କାମ ନ ଶିଖିବ ଆଗକୁ କ'ଣ କରିବ ଯାଇକି। ତ ବହୁତ ହେଲ୍ପ କରନ୍ତି। ଆଉ ଲ୍ୟାବ୍ର ସବୁଠୁ କୁଲ୍ ସାର୍ ଇଏ ହିଁ, ଆମ ସହିତ ବହୁତ ମିଶିଛନ୍ତି, ସବୁ ପିଲାମାନଙ୍କ ସହିତ ବହୁତ ମିଶନ୍ତି।
ରୋଶନ ସାର୍।
ତ thank you sir, happy Teachers Day. ମୋ ସବସ୍କ୍ରାଇବର ମାନେ ଦେଖିବେ, ଆପଣ ଦେଖିବେ, ଆପଣଙ୍କ ଘର ଲୋକ ଦେଖିବେ।
ଆରେ ଶୁଣ, ସବୁ ପିଲାଙ୍କ ପାଇଁ ତ ମୁଁ ସବୁବେଳେ ମାନେ ସବୁବେଳେ କହି ଆସୁଛି, ଯେତେବେଳେ ଦେଖୁଛି କହି ଆସୁଛି। ଆଉ କ'ଣ ଅଧିକା କହିବି? ସବୁବେଳେ ଯାହା ଦେଖୁଛି କହିପାରିବି। ଯାହା ବି ଯୋଉ ମୋମେଣ୍ଟ ତମର ମାନେ ମୋ ଗାଇଡେନ୍ସ ଦରକାର ହବ, ପଚାରିବ, ମୁଁ ଗାଇଡ଼ କରିଦେବି, ହେଲା।
ଆଜ୍ଞା, ଧନ୍ୟବାଦ ସାର୍। ତ ଫାଇନାଲି ଆମ ସିନିୟର୍ସ ମାନେ ଆମକୁ ଟିଫିନ୍ ଦେଇଦେଲେ। ଆରେ କୋଉ ହସୁଛୁ କଣ ପାଇଁ? ତ ଫାଇନାଲି ଆମ ଟିଫିନ୍ ଆମକୁ ମିଳିଗଲା। ଆମ ସିନିୟର ମାନେ ବହୁତ ଭଲ, ଆମକୁ ଏତେ ମେହରବାନୀ କଲେ। ବହୁତ ଭୋକ ଲାଗିଛି ଆଉ ସକାଳୁ ପିଲାମାନେ ଖାଇକି ବି ଆସିନାହାନ୍ତି, ତ ଭୋକ ଜୋର ଲାଗିଲାଣି। ମୁଁ ବି ଆଗେ ଖାଇଦିଏ, ବହୁତ ଜୋର ଭୋକ ଲାଗିଲାଣି। ଟିଫିନ୍ ମୋ ଫେଭରାଇଟ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇସାରିଲୁ। ଯାହା ହଉ ଟିକେ ପେଟକୁ ଶାନ୍ତି ମିଳିଲା, ଭାରି ଜୋରସେ ଭୋକ ଲାଗୁଥିଲା। ତ ଏବେ ଆମର ଆଉ ଥରେ କେକ୍ କଟିଂ ହେବ ଟେକ୍ନିସିଆନ୍ ମାନଙ୍କର। ତ ଚାଲନ୍ତୁ ଯିବା, ଦେଖିବା।
ଜାଣିପାରୁନି, ବୁଝା ପଡୁନି କିଛି।
Happy Teachers Day.
God bless you ସମସ୍ତଙ୍କୁ, ବ୍ଲେସିଂ ଏଇଥିରେ ହେଲା କି
ଉଠାଅ ଉଠାଅ କ୍ୟାମେରା।
ସମସ୍ତେ ଆସନ୍ତୁ।
ଆରେ ମୁଁ ଆସୁଛି।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ତ ଭାବିଲି ଟିକେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଆଜିର ଗୁରୁ ଦିବସ ଦିନଟାକୁ ମୁଁ ବହୁତ ଭଲ ଭାବରେ ଏନ୍ଜୟ କରିଛି ଆଉ ଆମର ସେଲିବ୍ରେସନ୍ ବି ପୁରା A1 celebration ଥିଲା, ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛୁ ଆମ ଟିଚର୍ସମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିକି ଯିବେ। ରଖୁଛି, ଜୟ ଜଗନ୍ନାଥ।